ପ୍ରକୃତିର ସୌନ୍ଦର୍ଯ୍ୟକୁ ସେଇମାନେ ଅନୁଭବ କରିପାରନ୍ତି, ଯେଉଁମାନେ କୃତ୍ରିମ ଦୁନିଆଠାରୁ ଟିକେ ଦୂରେଇ ଯାଇଛନ୍ତି। ଜୀବନର ଆନନ୍ଦ ସେଇମାନେ ଅନୁଭବ କରିପାରନ୍ତି, ଯେଉଁମାନେ କାହାଠୁ କିଛି ଆଶା ନ କରନ୍ତି। ସେ ଅନ୍ଧାର ରାତିର ଦୂର ଆକାଶରେ ଚିକମିକ କରୁଥିବା ତାରାର ସୌନ୍ଦର୍ଯ୍ୟ ହେଉ ବା ଏକ ଗ୍ରୀଷ୍ମ ଦିନର ରାତିରେ ବହୁଥିବା ଥଣ୍ଡା ପବନର ଶୀତଳତା, କଳକଳ ନାଦରେ ଝରି ପଡ଼ୁଥିବା ପାହାଡ଼ି ସେ ଝରଣାର ଅପୂର୍ବ ସଙ୍ଗୀତର ସ୍ୱର ହେଉ ବା ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବା ରଙ୍ଗବେରଙ୍ଗୀ ପ୍ରଜାପତିର ସୌନ୍ଦର୍ଯ୍ୟ, ସବୁକିଛି ତ ଭଗବାନଙ୍କର ଅପୂର୍ବ ସୌନ୍ଦର୍ଯ୍ୟ ଭରା ସୃଷ୍ଟିର କଥା। ହେଲେ ଏସବୁ